ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଗୋଟେ ଛୋଟ ମିନି ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି କ'ଣ କରୁଛନ୍ତି? ଆଜି ମୋ ଦିନର ସର୍ଟ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ସମସ୍ତେ ଭଲ ଅଛନ୍ତି ତ? ସମସ୍ତଙ୍କ ଦେହ ପା ଭଲ ଅଛି ତ? ମୁଁ ତ ଏକଦମ ଫିଟ୍ ଅଛି। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି, ଆଜି ସ୍ପେଶାଲ ବୁଧବାର, ଆଜି ମୋର କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ କୋବି ଭାଜି ଦେଇଛି, ମାଙ୍କର ଯେହେତୁ ଆଜି ଭେଜ୍। ଆଉ ଏଇଠି ମୁଁ କାଙ୍କଡ଼ ଛାଣୁଛି, ଆହୁରି ବି ଛାଣୁଛି, କାଙ୍କଡ଼ ଛାଣୁଛି, ଯେହେତୁ ମା ତ ସାଧା ଖାଆନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଏଠି ମୁଁ ନଡ଼ିଆ ବରା ତରକାରୀ କରିଛି, କାହାର ନଡ଼ିଆ ବରା ତରକାରୀ ଫେଭରେଟ୍। ଆଉ ଏଠି ଗୋଟେ ବଢ଼ିଆ ଆଇଟମ୍ ହେଇଛି ଆମର ଜହ୍ଲା ମାଛ। ଦେଖନ୍ତୁ କେତେ ଟେଷ୍ଟି, ଆମ୍ବୁଲ ପକେଇକି, କଞ୍ଚା ଲଙ୍କା ପକେଇକି ଜହ୍ଲା ମାଛ କରିଛି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ମଟନ୍। ଏଠି ଅଣ୍ଡା ସିଝେଇକି ରଖିଦେଇଛି। ଆଉ ଏଠି ମଟନ୍ କେମିତି ଦେଖାଯାଉଛି ମୋର ମଟନ୍ଟା, ସମସ୍ତେ କମେଣ୍ଟରେ କହିବେ ମଟନ୍ଟା ମୋର କେମିତି ଦେଖାଯାଉଛି। ପୁରା ଲାଲ ଲାଲ ମଟନ୍ ହେଇଛି, ପୁରା ପାଟିରୁ ତ ଲାଳ ଗଡ଼ି ଆସିଲାଣି। ଆଉ ଜହ୍ଲା ମାଛ, ଯେଉଁଟାକି ବାବା ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଜହ୍ଲା ମାଛ କରିଛି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ଯେତେ ବି ଖାଅ ଆଉ ଗୋଟେ ଦଳା ଦଳି ଚକୁଡ଼ା ଚକୁଡ଼ି ନହେଲେ ତାର ଟେଷ୍ଟ ଆଉ ଫ୍ଲେଭର ଆସେନି, ଯେଉଁଟାକି ରସୁଣ, ଆମ୍ବୁଲ, ଆଳୁ ଆଉ ଟମାଟୋ ଗୋଟେ ପାଗ ଦଳା ହେବ, ଚକୁଡ଼ା ହେବ, ଯେଉଁଟାକି ନନଭେଜରେ ସେଇଟା ବହୁତ ଭଲ ବାସ୍ନା ଆସେ। ଆଉ ଏଇଠି ଦେଖନ୍ତୁ, ମୋର ଦୁଇ ପ୍ରକାର ଭାତ ହେଇଯାଇଛି। ଏଇଟା ହେଉଛି ଅରୁଆ ଭାତ, ଏଇଟା ହେଉଛି ଉଷୁନା ଭାତ। ଚାଲନ୍ତୁ ଖାଇବା ବାଢ଼ିଦେବା। ପିଲାମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ଦିନମାନ ସବୁ ସେୟାର କରିବି। କେହି ବି ମୋ ଭିଡ଼ିଓଟି ସ୍କିପ୍ କରିବନି। ଏଠି ଦେଖନ୍ତୁ, ମୁଁ ବାବାଙ୍କର ବାଢ଼ି ନେଲିଣି। ଆଉ ଏଠି ନଡ଼ିଆ ବରା ତରକାରୀଟା ଟିକେ ଗରମ କରୁଛି। ନଡ଼ିଆ ବରା ତରକାରୀ।
ପଖାଳ କରିଦେଇଥିଲି।
ପଖାଳ ସବୁଦିନ ଖାଉଛନ୍ତି। ଆଉ ଦେଖେ, ରୂପାଙ୍କ ଗଛ ଆମ୍ବଟା ପାଚିଲାଣି ନା ନାହିଁ। ଭଜା ଭଜି ହେଲେ ପଖାଳଟା ଆପଣଙ୍କୁ ଭଲ ନା?
ହଁ, ପଖାଳ ଏଇ ଯେ ଗରମ ପଖାଳ ସେମିତି କିଛି ସମ୍ପର୍କ ନାହିଁ।
ଦେଖେ ଆମ୍ବ ପାଚିଛି ନା ନାହିଁ। କଦଳୀଟା ପାଚି ଯାଇଛି, ଗୋଟେ କଦଳୀ ପାଚି ଯାଇଛି। ବାବା ଆମର ଆଣିଥିଲେ ସାବିତ୍ରୀରୁ, ଆଉ ମୁଁ ତାକୁ ଏମିତି ହିଁ ପାଚିଛି, ବଟ୍ ଆମ୍ବ ପାଚିନି। ମୋର ସବୁ ସଉଦା ଆଣିଲେ ଏମିତି ମୁଁ ରଖିଦିଏ। ସବୁ ସଉଦା ମୋର ଏମିତି ସବୁଥିରେ ମୋର ପଶିଥିବ, ସବୁଥିରେ, କୋଉଥିରେ ପଶିନଥିବ ବୋଲି ମାନେ ନାହିଁ। ଏଥିରେ ସବୁ ଦନା ମାନେ ଅଳିଆ ଗଦା ହେଇକି ପଡ଼ିଛି, ଅଳିଆ ଗଦା ହେଇକି ପଡ଼ିଛି। ଏଥିରେ କିଛି ନାହିଁ। ଏଥିରେ କିଛି ନାହିଁ। ଏଥିରେ ବି ସଉଦା, ଏଥିରେ ବି ସଉଦା, ସବୁଥିରେ ସଉଦା ପଶିଥିବ। ଷ୍ଟୋର ଘରେ ପଶିଗଲେ ଯେଉଁ ବାମ୍ଫ। ତ ପାଚିଛି ନା ନା ଟିକେ ଦେଖିଦେବା। ଆଉ କିଛି ପାଚିନି। ଗୋଟେ ଦିନ ଗରମରେ ରହିଗଲେ ସେ ହେଇଯିବ। ଦେଖିଲୁ, ଏ ଆମ୍ବ ଦୁଇଟା ପାଚିଛି ନା ପାଚିଛି? ଗରମ ଗରମଟା ଟେଷ୍ଟ। କାହାର କାହାର ଟାକରା ଫେଭରେଟ୍? ମୋର ତ ଟାକରା ବହୁତ ଫେଭରେଟ୍। ବାପା ଆମର କୋଉଠି ଖାଉଛନ୍ତି ଦେଖେଇ ଚାଲନ୍ତୁ। ଏଠିକି ଆସ, ଖେଳିବ, ଏଠିକି ଆସ, ଆସ ଏଇଠିକା। 24 ଆୱାର ପିଲାଙ୍କର ଫୋନ୍, 24 ଆୱାର। ବହୁତ ଗରମ ଆଜି। ମା, ତରକାରୀ କେମିତି ଲାଗୁଛି? ମୁଁ କହିଲି ଅଲବତ କହିବେ ଭଲ ଲାଗୁଛି। ଖୁସିରେ କୁହନ୍ତୁ ତରକାରୀଟା କେମିତି ହେଇଛି? ନଡ଼ିଆ ବରା ତରକାରୀ, କୋବି ଆଳୁ ଭଜା, କାଙ୍କଡ଼ ଚିପ୍ସ, ଖଟା, ଆମ୍ବ।
ଆଉ କିଛି ମା ଆମର କିଛି ଖାଆନ୍ତିନି, ବଟ୍ ତାଙ୍କ ପାଇଁ 5-6 ପ୍ରକାର ଆଇଟମଟା ଦରକାର। ବଟ୍ ସେ କିଛି ବେଶୀ ଖାଆନ୍ତିନି, ଅଳ୍ପ ଅଳ୍ପ ଖାଆନ୍ତି, କିନ୍ତୁ 4-5 ପ୍ରକାର ଟିକେ ଭଜା ଭଜି ହେଲେ ତାଙ୍କୁ ଭଲ। ଆଉ ବଢ଼ି ମିକ୍ସଚର୍ ଛେଚାଟା ଖାଆନ୍ତି ତାଙ୍କର, ମାନେ ଏମିତି ମିକ୍ସଚର୍ ଅଳ୍ପ ଆଉ ବଢ଼ି ମିଶିକି ତାଙ୍କର ଚୁରା ହୁଏ। ଖଟନ ମୁଁ ପାଖାପାଖି ମାନେ ଆଉ ଟିକେ ପାଚିଗଲେ ମିଠା ହେବ। ଆମର ଶୁଆ ପାଇଁ ଡେଲି ପିଜୁଳି ଆଣିକି ରଖାହବ। ଶୁଆ ଆମର ଖାଇବ ପିଜୁଳି, ଶୁଆ ପିଜୁଳି ଖାଏ। ଏଇଟା କ'ଣ ଦେଇଛନ୍ତି? ଚୁଡ଼ା ଭଜା। ଏଇଟା ଆମର ସାନ ଭାଉଜ ଘର ଦେଇଛନ୍ତି। କ'ଣ ଏଟା? ଚୁଡ଼ା, ମିଠା ଚୁଡ଼ା ଭଜା। ଖାଇବା ଚାଲ। ମା, ଏଇ ଯେଉଁ ଚୁଡ଼ା ଲଡ଼ୁ, ମିଠା ଚୁଡ଼ା ଲଡ଼ୁ କାର ଫେଭରେଟ୍? ଏଇଟା ଗୁଡ଼ରେ ବୋଧେ। ମିଠା ଜିନିଷ ତ ମୋର ବହୁତ ପ୍ରିୟ, ଜାଣିଛନ୍ତି ଆପଣମାନେ ମୋର ମିଠା ଜିନିଷ କେତେ ପ୍ରିୟ। ଚୁଡ଼ା ମିଠାଟା ଗାଁ ମାନଙ୍କରେ ଖାଆନ୍ତି ନା, ଗାଁରେ ସବୁ ଆଗରୁ ବେଶୀ ଖାଆନ୍ତିନି। ମଜା ବି ଏମିତି ଚୁଡ଼ା ଉଖୁଡ଼ା କରିକି ସବୁ ରଖୁଥିଲେ। ଚୁଡ଼ାରେ ଗୁଡ଼ ବାଲା ଆଉ ଉଖୁଡ଼ା ଆଉ ମୁଢ଼ି ମୁଆଁ ବି ଗୁଡ଼ରେ ସବୁ ତିଆରି ସବୁ କରିକି। ତ ଖାଇବାରେ ମାଷ୍ଟର।
ଆଉ ଦ୍ୱିତୀୟ କୁହନ୍ତୁ।
ଚାଲନ୍ତୁ, ମୋ ଭିଡ଼ିଓ ଟିକେ ସ୍କିପ୍ କରିବେନି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ଆମେ ଦୁଇ ଯାଆ ଯାକ ଖାଇବା ପୁରା ରେଡ଼ି। ମଟନ୍ ଝୋଳକୁ ଆମ୍ବ, ତାପରେ ହେଉଛି ଦଳା ଦଳି, ଆମ୍ବୁଲ ଦଳା ଦଳି। ଆସ ଆସ, ଜଲ୍ଦି ଖାଇବା। ଖାଇବା ଏନ୍ଜୟ ନେଉଛୁ। ଆଙ୍କର କିଏ ଖାଇବ? ଏଇଟା ଖାସ କରିକି ଆମର କବି ଭାଇ ଖାଇବେ। କବି ଭାଇ, ଆପଣଙ୍କ ପାଇଁ। ଏ ସରି, ଭାଇ ଭେଜ୍ ଖାଆନ୍ତି ବା, ସରି ସରି, ମୁଁ ଖାଇଦେଉଛି ଆପଣଙ୍କ ପାଇଁ। ହେଲା, ଖାଇବି ଆଜି ଲାଇଫ୍ରେ ଆପଣଙ୍କ ପାଇଁ ଗ୍ଲାସ୍ଟା ନେଇକି ଯିବି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆମେମାନେ ଚାଲୁ ଖାଇବା ପାଇଁ। ଆମର ଲଞ୍ଚ ଅଲରେଡ଼ି ଚାଲିଛି। ଦୁଇ ଯା ଏନ୍ଜୟ କରୁଛୁ। ମୋ ଯାହା ତ ଅଳ୍ପ ଦିନ ରହିବ, ଆଉ 3 ଦିନ, 3 ଦିନରେ ସେ କୁଣିଆ ପଳେଇବ ପୁଣି। ଏଇ ହେଉଛି ସଂସାର, ଆଉ ଦୁଃଖ ସୁଖ ଲାଗି ରହିଛି ସବୁ ପରିବାର ଭିତରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଦେଖୁଛନ୍ତି କ'ଣ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଅନ୍ କରନ୍ତୁ। ରହିଲି, ଟାଟା, ବାଏ ବାଏ। ଭୋକ ଲାଗିଲାଣି ଜୋରେ, ଜଲ୍ଦି ଖାଇଦିଏ ଆଗେ, ତାପରେ କଥା ହେବା।